ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି କରିଛନ୍ତି। ଗତକାଲି ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳ ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆମେ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ଆର୍ସି। କରୋନା ମହାମାରୀ ବେଳେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ସମୟରେ ବାତ୍ୟା ମୁକାବିଲା ନେଇ ଚାରିଟି ଦିଗ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। 1, କରୋନା ଆକ୍ରାନ୍ତଙ୍କୁ ନିରନ୍ତର ଚିକିତ୍ସା ସେବା ଯୋଗାଇବା। 2, ଆକ୍ରାନ୍ତଙ୍କୁ ଚିହ୍ନଟ କରିବା। 3, ଅଧିକ ପ୍ରଭାବିତ ହେବା ପାଇଁ ଥିବା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା। 4, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କାର୍ଯ୍ୟ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗ ସହିତ ଆଲୋଚନା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନାହାନ୍ତି ବୋଲି କହିଛନ୍ତି ଏସ୍ଆର୍ସି। ସେଭଳି କୃଷକମାନେ ସେମାନଙ୍କର କୃଷିଜାତ ସାମଗ୍ରୀଗୁଡ଼ିକୁ, ଦ୍ରବ୍ୟଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ବୋଲି ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରିବା, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା, ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହିତ ଯୋଗାଯୋଗ କରାଯାଇଛି, ସେମାନଙ୍କର ସହଯୋଗ ଲୋଡ଼ାଯାଇଛି। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତା, ଏବଂ ସବୁ ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଆମେ କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବି ଅଧିକ ସୂଚନା, ଅଧିକ ତଥ୍ୟ ବାବଦରେ କ'ଣ ରହୁଛି, ବିଶେଷ କରିକି କେଉଁ ଜାଗାରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ୍ କରିବ ୟାସ୍, ତାକୁ ନେଇକରି ସମ୍ପୂର୍ଣ୍ଣ ତଥ୍ୟ ଆସିପାରି ନାହିଁ। ଯାହା ଶୁଣାଯାଉଛି ବର୍ତ୍ତମାନ, ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି କି ହୁଏତ ଓଡ଼ିଶା ଉପରେ ସେତେଟା ପ୍ରଭାବ ନ ପଡ଼ିପାରେ, କିନ୍ତୁ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରହିଛି ଅନିତା?
ବାତ୍ୟାକୁ ନେଇକି ଯେଭଳି ୟାସ୍ ବାତ୍ୟାକୁ ନେଇ ଯେଭଳି ଭାବେ ଦ୍ୱନ୍ଦ୍ୱ ରହିଛି, ଆମେ ଅଧିକ ଆଲୋଚନା କରିବା। ଯୋଡ଼ି ହୋଇଛନ୍ତି ପାଣିପାଗ ବୈଜ୍ଞାନିକ ରହିଛନ୍ତି ଉମାଶଙ୍କର ଦାସ ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବର୍ତ୍ତମାନ ୟାସ୍କୁ ନେଇକି କିଭଳି ଆକଳନ ରହିଛି ଆପଣ?
ଦେଖନ୍ତୁ, ପ୍ରଥମ ତ ମୁଁ ଟିପ୍ପଣୀ ଦେବାକୁ ଚାହିଁବି, ଯେତେ ପର୍ଯ୍ୟନ୍ତ ଆମର ବାତ୍ୟାର ରୂପ ନେଇଥାଏ ତାର ନାମକରଣ ବିଷୟରେ ଆମେ କୌଣସି ଟିପ୍ପଣୀ ଦେଇନଥାଉ। ତାପରେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଗତକାଲିର ଲଘୁଚାପ କ୍ଷେତ୍ର ଥିଲା ତା ଆହୁରି ଘନୀଭୂତ ହୋଇ ଗୋଟିଏ ୱେଲମାର୍କ ଯେଉଁ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଏବଂ ଆମର ଅନୁମାନ କରାଯାଉଛି ଯେଉଁ କ୍ଲାଉଡ୍ ଗୁଡ଼ିକ ଅର୍ଗାନାଇଜ୍ ହେଉଛି ସେଇଟା ଆହୁରି 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଗତକାଲିର ଯେଉଁ ଆକଳନ ରହିଥିଲା ସେଇ ଅନୁସାରେ ଆମେ କଣ୍ଟିନ୍ୟୁ କରୁଛୁ ଆମର ଷ୍ଟେଟମେଣ୍ଟ। ତ ଆମର ଅନୁମାନ କରାଯାଉଛି 24 ତାରିଖ ବେଳକୁ ଏହା ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ବେଳକୁ ଏହା ଓଡ଼ିଶା, ପଶ୍ଚିମ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବ ସକାଳ ସମୟରେ ଏବଂ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି। ଏହା ଆମର ଯାହା ଅନୁମାନ କରାଯାଉଛି, ଏହା ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି କୁହାଯାଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏହା ପ୍ରଭାବରେ ଆମର ଯେଉଁ ରହୁଛି 26 ତାରିଖ ବେଳକୁ ଓଡ଼ିଶା ତଥା ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନ ଯେଉଁ ଆମର ବର୍ତ୍ତମାନର ଆକଳନ ରହୁଛି 100ରୁ 110, ଗଷ୍ଟିଂ 120 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 23 ତାରିଖ ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ବାରଣ।
ପର୍ଟିକୁଲାର কোনো ସ୍ଥାନ ସିଦ୍ଧାନ୍ତ ହୋଇପାରିବ, ଯେହେତୁ ଅବପାତ ରୂପ ନେଇନି ଆପଣ କହୁଛନ୍ତି, ତଥାପି କିଛି ଆନୁମାନିକ?
ଦେଖନ୍ତୁ, ଆମର କେଉଁ ଅଞ୍ଚଳକୁ ଯିବ ସେଇଟା ଅଲରେଡ଼ି ବାରମ୍ବାର ଆମର ଗତ 3 ଦିନ ହେଲା କହି ଆସୁଛୁ କି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ପହଞ୍ଚିବ, କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ଯେତେ ପର୍ଯ୍ୟନ୍ତ ଏହା ଅବପାତର ରୂପ ନେଇନି ତାହା ଆକଳନ କରିବା ବହୁତ କଷ୍ଟସାଧ୍ୟ।
ମତ୍ସ୍ୟଜୀବୀ ପାଇଁ କିଛି ୱାର୍ଣ୍ଣିଂ?
ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି 23 ତାରିଖ ସୁଦ୍ଧା ସମସ୍ତେ ଫେରି ଆସିବେ ଯେଉଁମାନେ, ଏବଂ 22 ତାରିଖ ଭିତରେ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ନିଶ୍ଚିତ ପ୍ରତିକ୍ରିୟା ରଖୁଥିଲେ ଉମାଶଙ୍କର ଦାସ, ପାଣିପାଗ ବୈଜ୍ଞାନିକ। ଯାହା କୁହାଯାଉଛି, ଦେଖନ୍ତୁ, ଯେତେବେଳେ ସାଇକ୍ଲୋସନ ସର୍କୁଲେସନ ଆମେ ଦିଗ କଥା ସ୍ପଷ୍ଟୀକରଣ ହୋଇପାରିନି, ସେ ଯାଏଁ କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ନିହାତି ରୂପେ ଆମେ କହିପାରିବା ବାତ୍ୟା ୟାସ୍କୁ ନେଇ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଲଘୁଚାପର ରୂପ ଅବପାତର ରୂପ ନେବା ପରେ ହିଁ ତାର ଦିଗ ନିର୍ଦ୍ଧାରିତ କରାଯିବ, କେଉଁ ସ୍ଥାନ ଲ୍ୟାଣ୍ଡଫଲ୍ କରିବା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଆପଣଙ୍କର କୋଷ୍ଟାଲ ପାର୍ଟ ଏବଂ ଇଣ୍ଟେରିୟର ପାର୍ଟରେ ଯଦି କହିବା, ସାମାନ୍ୟ ବର୍ଷା ଏବଂ ପବନର ସ୍ଥିତିକୁ ନେଇ ଅନୁମାନ କରାଯାଉଛି। ସେଇ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିପାରିବ ଏବଂ ପବନର ବେଗ ମଧ୍ୟ ନିହାତି ଅନୁଧ୍ୟାନ କରାଯିବ। କିନ୍ତୁ କେତେ ସ୍ପିଡ୍ ରହିବ ଘଣ୍ଟାପ୍ରତି ବେଗ ତାକୁ ଆମେ ଆକଳନ କରିପାରିବା ଅବପାତର ରୂପ ନେବା ପରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ର ମଧ୍ୟକୁ ଯାଇଛନ୍ତି ସେମାନେ 23 ତାରିଖ ସୁଦ୍ଧା କୂଳ ପାଖକୁ ଆସିଯିବା ପାଇଁ ନିବେଦନ କରାଯାଇଛି। ଏଥିସହିତ କୁହାଯାଇଛି ସେମାନେ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଯେହେତୁ ସାମୁଦ୍ରିକ ଝଡ଼କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ନିହାତି ରୂପେ ଗୋଟେ ଚିନ୍ତା ବିଷୟ, କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇପାରୁଛି।
ଯେ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଯେଭଳି ଆମେ ଦେଖିଛେ, ଅମ୍ଫାନ କୁହନ୍ତୁ କିମ୍ବା ଫନି କୁହନ୍ତୁ, ସ୍ଥିତି ଆମେ ଯାହା ଦେଖିଛେ, ଯେଭଳି ଭାବେ ରାଜ୍ୟକୁ ତାହାର ପ୍ରଭାବ ଅତି ମାତ୍ରାରେ ଦେଖାଯାଇଥିଲା, ସେଇ ଅନୁସାରେ ବାତ୍ୟା ୟାସ୍କୁ ନେଇକି ଯଦି ଆକଳନ କରିବା, କୋଉଠି ନା କୋଉଠି ଏତେଟା ପ୍ରଭାବ ହୁଏତ ଦେଖାଦେବନି, ଯାହା ଆଲୋଚନା ବେସିସରେ ଆମେ କହିପାରିବା। କିନ୍ତୁ ମୋଟାମୋଟି ଆମେ କହିପାରିବା ବାତ୍ୟା ୟାସ୍କୁ ନେଇକି ରାଜ୍ୟବାସୀ ଭୟଭୀତ ହେବାର ନାହିଁ, କିମ୍ବା ଯେହେତୁ ପ୍ରଶାସନିକ ସ୍ତରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କରାଯାଇଛି, ସବୁଠି ଏନଡିଆରଏଫ୍ ଟିମ୍ ରହିଛନ୍ତି।
ବିଲକୁଲ ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ସ୍ଥିତିରେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଯାହାକି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରେ ନାହିଁ, କିନ୍ତୁ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବା ଯେଉଁ ସ୍ଥାନଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେସବୁ ଜାଗାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଆଶା କରିବା କି ଯାହା ଆକଳନ କରୁଛନ୍ତି ପାଣିପାଗ ବୈଜ୍ଞାନିକମାନେ ସେୟା ହିଁ ହେଉ, ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନ ପଡ଼ୁ ଏବଂ ଯେଉଁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ସମସ୍ତ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି ବୋଲି ଯାହା ଏସ୍ଆର୍ସି ମଧ୍ୟ କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇକି କ'ଣ ରହିପାରେ ଏବଂ ପାଣିପାଗ ବିଶେଷଜ୍ଞ ବାବଦରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।